କର କର, ଫାଷ୍ଟ କର। ଓଲଟା ପିନ୍ଧି ଚପଲ, ଓଲଟା ପିନ୍ଧି ଦେଇଛି।
ଭୋଗ ଆୟୁଷ।
କଣଟା କେଜାଣି ଛୁଇଁଦେଲେ। କେତେ ବର୍ଷ ହେଲା? 1.5 ବର୍ଷ। ସିଏ କହୁଛି ମୋ ଦିଟା ଭାଇ, ଦିଟା ଭଉଣୀ ନ କହି ପକେଇଦେଲା ତମ ପିଲା।
ଆଉ ଛାଡ଼ିବି, ଆଉ ଛାଡ଼ିବିନି, ଛାଡ଼ିବିନି ଆଉ।
ତ ମୁଁ ଆସିଲି ମାନେ ମାମୁଁ ଆସିଗଲେ ଆମକୁ ଦେଖିବା ପାଇଁ। ଆଉ ମାମୁଁ ତ ଆଗରୁ ବି ଆପଣ ଦେଖିଥିବେ, ଯେତେବେଳେ ଯାଇଥିଲୁ ରାକ୍ଷୀ ପୂର୍ଣ୍ଣିମା, ତାଙ୍କ ମାନେ ଦିଟା ପୁଅ ମୋର ଭାଇ, କାରଣ ମୋତେ ଝିଅ କରିଛନ୍ତି, ମାନେ ମୁଁ ବଡ଼ ଝିଅ ସବୁଠୁ କହିବାକୁ ଗଲେ। ଆଉ ମୁଁ ଯେତେବେଳେ ଆସେ, ଯେମିତି ଆସେ ନା, କାମ ଥିଲେ ବି ଛାଡ଼ିକି ପଳେଇ ଆସନ୍ତି। କାଲି କଥା ହଉଥିଲି, ମୁଁ ଜାଣିନି ଆଜି ଆସିବେ ବୋଲି, ପଳେଇ ଆସିଛନ୍ତି ହଠାତ୍। ସେଥିପାଇଁ ବହୁତ ଖୁସି ଲାଗୁଛି। ନଡ଼ିଆ ଆଣିଲା ଦେଖିବାକୁ। ତ ଆସିକି ବାସ୍ ପଳଉଛନ୍ତି। ଏ ମାମୁଁ ବି ଗୋଟେ ଆସିଛନ୍ତି। ମାମୁଁ, ହାଇ କରିଦିଅ। ଆଉ ସେ ସମା ଗାଁର ହିଁ, ମାମୁଁ ଘର ଗାଁର। ଆଁ? ମାମୁଁ ଘର ଗାଁରେ ହିଁ ସମାର। ତ ଏବେ ଆସିକି ପଳଉଛନ୍ତି, ଆମେ ଚାଲିଲୁ।
ସେ ଆଉ ଗୋଟେ ମାମୁର, ବିଜୟ ମାମୁର କାଲି ମୁଁ ସକାଳେ।
ଏବେ ଆଉ ଗୋଟେ ମାମୁଁ ଆସିଲେ, ଆମର ସେକେଣ୍ଡ ନମ୍ବର ମାମୁଁ। ହାଇ କର। ତ କେତେ ଦିନ ପରେ ଦେଖା। ମାଇଁକି ନେଇ ଆସିନାହାନ୍ତି। ଯୋଉ ମାମୁଁ ଆସୁଛନ୍ତି, ମାଇଁକି ନେଇକି ଆସୁନାହାନ୍ତି। ଆଉ ଆମ ଭିଡ଼ିଓ ଦେଖୁଛ? ଆଁ, ଆଉ ଦେଖୁଥାଅ ଏମିତି। ଆଉ ଏବେ ବାଜିଗଲାଣି 9ଟା, 9:30 ହେଲାଣି। ଗାଧୁଆ ପାଧୁ କରିବା, ଯିବା। କିଏ ଆସିଛନ୍ତି? ଆଙ୍କେ କିଏ କି? କିଏ କି ଆଙ୍କେ? କିଏ? କୋ ଅଜା? ହଁ, ଭାବି କହ। ହଁ, କୋ ଅଜା? କୋ ଅଜା? ଆଉ ଇଏ କିଏ? କୋ ମାଉସୀ? ଆଁ, ଶୁଭଶ୍ରୀ ମାଉସୀ, ହାଇ କଲ, ହାଇ କଲ। କେତେ ଦିନ ପରେ ଦେଖା। ଆଉ I co I co I co I ରେ କୋ I? ନାଇଁ ନା, ମଝିଆ I, ମଝିଆ ଅଜା, ମଝିଆ I. ହଁ। ନାଇଁ, ମାଉସୀ କୋ ମୋଟା ଦେଖାଉନୁ ବେଶୀ ଆଉ। ତ ମଉସା, ଶୁଭଶ୍ରୀ ଆଉ ମାଉସୀ ସବୁ ଆସିଛନ୍ତି। ଆଉ ଏକ ଆଉ ପାଉଡର ଲଗେଇଲା, ପାଉଡର ପକେଇଲା।
ସେଇ ସେଟା ଜଣୁ କହୁଛି। ନାଇଁ ନାଇଁ, ଝିଅ ଗୋଟେ ଖାଇଦବ, ତାକୁ ଗୋଟେ ଖାଇଦବ।
ତ ଆଜି ମଣ୍ଡରେ ସାଧା। ଆଉ ଇଏ ମହାଶୟ ଏବେ ବାହାରିବେ ଆଉ ଟିକେ ପରେ। କୁଆଡ଼େ?
ବ୍ରହ୍ମପୁର।
ରାଉରକେଲା। ତ ବାହାରିବେ। କେତେଟା ଟ୍ରେନ୍ ଅଛି? 7ଟା, ରାଜାରାଣୀ। ତ ଏବେ ଖାଇଦେବା, ଖାଇବନି ବୋଧେ। ତ ଏବେ ଆଜି ହେଲାଣି 5:30। ଆଉ ଇଏ ଆକ୍ଚୁଆଲି ଏବେ ଖାଉଛନ୍ତି, ଆଉ ଟିଫିନ୍ ନେବା ମନା କରୁଛନ୍ତି। ପରଟା ହେଇଥିଲା। ହଉ ଯାଉ। ଏବେ କ୍ରିସ୍ ବି ଖାଇବ। କ୍ରିସ୍ ଖାଇବ ନା? କଣ କଣ ଖାଇବ? ଚିକେନ। ହଁ, ଚିକେନ ନାଇଁ। ହଁ, ହଉ ଆସ, ବସ। ଇଏ ଆଜି ପଳେଇବେ, ତ ସେଥିପାଇଁ ଆସିଛନ୍ତି କ୍ରିସ୍ ପାଇଁ କିଣ୍ଡର ଜୟ କିଣିବେ। ତ ଘରେ ଚକୋଲେଟ୍ ଅଛି, କିନ୍ତୁ କିଣ୍ଡର ଜୟ ହିଁ କିଣିବେ। 100 ଟଙ୍କା ଦେଲା। ଆଉ କ'ଣ ଅଛି? କୋଉ ଦୋକାନକୁ ଆସିଛ? ତମ ନାଁ ଫେମସ୍ ହେଇଯାଇଛି। କ୍ରିସ୍ ଆମର ସବୁବେଳେ କୁହେ ତାରିଣୀ ଦୋକାନ। ତ ଆକ୍ଚୁଆଲି ହେଉଛି ଏଇଟା ହିଁ ତାରିଣୀ ଦୋକାନ, ଯୋଉଟାକି କ୍ରିସ୍ ସବୁବେଳେ କୁହେ। ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ, ଆଉ ମାଗ, ଚକୋଲେଟ୍ ମାଗ। ଡେରି ମିଲ୍କ କିନ୍ତୁ ଘରେ ଥିଲା। ନମସ୍ତେ ଅଙ୍କଲ। ହୁଁ।
ତ ଇଏ ଏବେ ରେଡ଼ି ହେଉଛନ୍ତି ବା ରେଡ଼ି ହେଇଗଲାଣି। ଆଉ ପାଉଡର କେମିତି ଲଗା? ରାତିରେ କଳା ଦେଖାଉଛ। ହଁ, ଆଉ ତ କେବେ ଆସିବେ?
ତମେ
ଏଁ? ଖରା ଛୁଟିରେ।
ନାଇଁ।
କ୍ରିସ୍, ପାପା ମାନେ କଣ ଜାଣିନ? କ୍ରିସ୍ ପଚାରୁଛି ପାପା ମାନେ କଣ? ଆଁ? ଓହୋ, ପାପାର ନେମ୍ କଣ?
ନମନ କରେ, ନମନ କରିଦେ ପାପା।
ପାପାକୁ ନମନ କର, ପାପାକୁ।
ନା।
କାହିଁ ଗେଲ କରୁଛୁ? କେମିତି ଦେଖିବା? କାହିଁ କାହିଁ କାହିଁ?
ଦୁଷ୍ଟ ହବୁ ନା?
ହଁ, ଏଇପଟେ ଏଇପଟେ ଏଇପଟେ।
ଦୁଷ୍ଟ ହବୁ ନା?
ପାପା ପଳେଇ। ହଁ, ଗେଲ କରିଦିଅ, ଗେଲ କରିଦିଅ।
ବାପା ପଳେ।
ଗେଲ କରିଦିଅ।
ଆଉ ଆସିନି ବାପା ପଳେ। ଏ କଣ କିଛି କାନ୍ଦୁନି ଏ?
ବିଦେଇ ହଉଛି ତ।
ଚାଲ।
ଟାଟା। ଆଉ ଥରେ ବାଙ୍ଗାଲୋର ଟ୍ରିପ୍ ନେକ୍ସଟ ଇୟର।
ବାଏ। ବାପା ପଳେଇଲେ।
କାନ୍ଦୁନି ଏ?
ରାଉରକେଲା ପଳେଇଲେ।
ତାଙ୍କ ତ ସବୁବେଳେ ଯାଉଛନ୍ତି ଡ୍ୟୁଟି ତ।
ବୁଲିଗଲେ, ଡ୍ୟୁଟି ଗଲେ। ହଁ, ଚାଲ ଘରକୁ, ଚାଲ ଘରକୁ ଚାଲ। ଯା ଯା, ସେପଟେ ଯା।
ଦରିଦ୍ର କଣ ଏ ଖାଉଛୁ ଆଉ ତାକୁ ଦଉଛୁ, ଏରା କଣ ଖାସ ହବ କଣ?
ବାବା କହୁଛନ୍ତି ଏଇଟା ଦରିଦ୍ର ଜିନିଷ।
ଆଉ ଦରିଦ୍ର ଜିନିଷ ନାଇଁ।
ଏଟା କି ଜିନିଷ ଲାବୁ? ୟାମି। ଆଉ ଅଜା କଣ କହୁଛନ୍ତି?
ଆଉ କଣ?
କଣ କହୁଛ ଏ?
ଦରିଦ୍ର ଜିନିଷ।
ତ ଏଇଟା ହଉଛି ମୋର ବଢିଆ ଜିନିଷ, ୟାମି ୟାମି ନାଇଁ ବାବା? ସବୁ ଟିକେ ଚଖେଇଦେଲି, ଓ ବଢିଆ ଲାଗୁଛି। ଏ ନା କଣ କି? କଣଟା କହିଲ? ସୁଇଟ୍ ଆପଲ୍ ନାଇଁ ରବା, ଉଡ୍ ଆପଲ୍। ଏ ଉଡ୍ ଆପଲ୍ର ମୁଁ ଆଚାର ବନେଇଛି, ଯୋଉଟା କି ଉଡ୍ ଆପଲ୍ ମାନେ କଇଠ ଆଉ ଲୁଣ, ଲଙ୍କା ଆଉ ଚିନି ଟିକେ ପକେଇଛି। କାରଣ ସେଇଠି ଯୋଉଠି ଯାଇଥିଲୁ ଆମେ କାଳିଜାଇ ମାନେ ଚିଲିକା, ସେଠି ସେ ବନଉଥିଲେ, ମୁଁ ଦେଖିଥିଲି କ'ଣ କ'ଣ ପକଉଛନ୍ତି। ଲଙ୍କା ବି ପକଉଥିଲେ, କିନ୍ତୁ ମୁଁ ମନା କଲି। ତ ଏମିତି ବନେଇକି ବହୁତ ଟେଷ୍ଟ ଲାଗୁଛି, ଖାଇଦେଉଛୁ। ଆଙ୍କୁ ଇଚ୍ଛା ହେଲାନି, ଇଏ ଖଟା ଖାଇବା ଲୋକ, କହିଲେ କି କ'ଣ ଦେଖିବାକୁ ଭଲ ଲାଗୁନି। ମୁଁ ଟିକେ ମୋତେ ଟିକେ ବଢ଼ିଆ ଲାଗୁଛି, କିନ୍ତୁ ମୋ ତଣ୍ଟି ଖରାପ ହେଇଯିବ, କିନ୍ତୁ ହେଲେ ବି ଲୋଭ ଯାଉନି ମୋର। ହଁ, ଏମିତି। ଓହୋ, ତ ଆପଣମାନେ ଆପଣଙ୍କ ଏରିଆରେ ଏ ମାନେ ଫ୍ରୁଟଟା, ମାନେ ଏଇଟା ମିଳୁଛି କି ନାହିଁ କହିବେ। କଇଠ ଯାହାକୁ କହନ୍ତି କଇଠ। ଆଉ କାହାକୁ କାହାକୁ ଏଇଟା ପସନ୍ଦ? ମୋ ଭଳିଆ ଏଇଟା ଟାଇପ୍ର ଝିଅଙ୍କୁ ତ ଏଇଟା ସମସ୍ତଙ୍କୁ ପସନ୍ଦ ହେଇଥିବ, କାରଣ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ଏଇଟା ଖାଉଥିଲୁ କିଣିକି, ମଜା ଲାଗୁଥିଲା। ହସିବିନି ହେଲା। ଦେଖିଲି, ମୁଁ ଆଡ଼େ ଦେଖିଲି କ୍ରିସ୍ର। ଏ ବାପା, ଏ ବାପା, ଆରେ ଦୂର ଯା, ଦେଖେ ଟିକେ, ମୁଁ ଆଡ଼େ ଦେଖେ। ଏ ବାପା।
ତ ଏବେ ଷ୍ଟେସନ୍ ପହଞ୍ଚିଗଲି। ଟାଇମ୍ ତ ପୁରା ରାଇଟ୍ ଟାଇମ୍ ଅଛି। ଗାଡ଼ି ଆନାଉନ୍ସ କରିଦେଲା, 2 ମିନିଟ୍ରେ ପହଞ୍ଚିବ। ସେଦିନ ତ ଛାଡ଼ିକି ଯାଉଛି, ସେମାନେ ଆସିବେ ଆର ମାସ 10 ତାରିଖରେ ଆସିବେ। ଆଉ ହଉ, ଗାଡ଼ି ଆସିଗଲା, ପୁରା ରାଇଟ୍ ଟାଇମ୍। ତ ଏବେ ଭୁବନେଶ୍ୱରରେ ପହଞ୍ଚିଗଲି। ଗାଡ଼ି ସେଇ ରାଇଟ୍ ଟାଇମ୍ ଅଛି। ଏବେ ଚା ଫା ପିଆ ଚାଲିଛି। ଆଉ ପେଟ ତ ସେମିତି ଫୁଲ୍ ଅଛି, ବେଶୀ କିଛି ଖାଇବିନି। ଆଉ ଯାହା ଟିକେ ଚିପ୍ସ ଫିପ୍ସ ଆଉ ବିସ୍କୁଟ୍ ଟିକେ ଖାଇ ଦେଇଛି। ଆଉ ଭାତ ତ ସେଇ ସନ୍ଧ୍ୟା ମୁଁ 4ଟା ବେଳକୁ ଖାଇଥିଲି। ଆଉ ତ କିଛି ଖାଇବା ନାହିଁ। ଟାଇମ୍ ତ 10ଟା ହେଇଗଲାଣି। ଆଉ ଏବେ ଯାଇକି ଶୋଇପଡ଼ିବା। ଆଉ ଏବେ ଟାଇମ୍ ହେଲାଣି ସକାଳ 10:30। ଆଉ ରାଉରକେଲା ପହଞ୍ଚି ମୁଁ ଡ୍ୟୁଟି ପାଇଁ ବାହାରି ସାରିଲିଣି। ରାୟଗଡ଼ ହେଇଛି ଡ୍ୟୁଟି। ଆଉ ସକାଳୁ ଯେଉଁ ଆସିଲି ରାଜଧାନୀ, ଗାଡ଼ି ତ ରାଇଟ୍ ଟାଇମ୍ ଥିଲା। ଆଉ ଆସୁ ଆସୁ ତୁରନ୍ତ ଦେଇଦେଲା ଡ୍ୟୁଟି। ଆଉ ଘରୁ ତୁରନ୍ତ ଖାଇ ପିଇକି ଟିଫିନ୍ ଧରିକି ବାହାରି ପଡ଼ିଲି। ଆଉ ତ ଏଇ ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ବାଏ।